ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ ଖାମାନକେ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ଦେଖୁନ୍, ମୁଇଁ ଇନ ଏଇଟା ଭାତ ଛାନୁଛେଁ। ଏଇଟା ହଉଛି 1 ତାରିଖର ଭିଡ଼ିଓ, ଯେନ୍ଟାକି ମୁଇଁ ଦେଇ ନାଇଁ ପାରିଲି, ମୋର୍ ମୋବାଇଲ ଖରାପ ଥିଲା ଯେ। ଏଇଟା ଆମେ ଭୁଜି କରି ପଲେଇ ଆସିଛୁ। ଆମେ ଭାତ ହେଲାନ, ଭାତ ଛାନୁଛେଁ। ଇଆଡ଼େ ମାଛ ଧୁଆ ଚାଲିଛି। ଏଇଟା ମୁଇଁ କହୁଥିଲି ବି ଆଗର ଭିଡ଼ିଓରେ ନେ ଯେ ତାମାନେ 31 ତାରିଖ ମୁଇଁ ରଙ୍ଗୋଲି ବନଉଥିଲି, 1 ତାରିଖ ଭୁଜି କରି ଯିବାର ଥିଲା, ସକାଲୁ ନାଇଁ ହୁଏ କରି ବୋଲିକିରି। ଦେଖ, ଏଇଟା ଟମାଟୋ କଟା ଚାଲିଛେ। ଆମର୍ ମିସ୍ତ୍ରୀ ମାନକର୍ ସାଙ୍ଗେ ଆସ୍ମୁ, ଲେବର୍ ମିସ୍ତ୍ରୀ ମାନକର୍ ସାଙ୍ଗେ, ତାକର୍ ଫ୍ୟାମିଲି ନେଇକି ସେମାନେ ଆସ୍ବେ, ଭୁଜି କରି ଯିମୁ ବୋଲି କହିଥିଲେ ବି। ଦେଖୁନ୍, ଏଇଟା ପକୁଡ଼ି ବନେଇଥିଲୁ, ଯେନ୍ଟାକି ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ଘରୁ ବାହାରିଲା ବେଲେ, ପହଞ୍ଚିଲା ପରେ, ପକୁଡ଼ି କଲା ବେଲେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ଏଇଟା ପକୁଡ଼ି ଆଉ ମୁଢ଼ି ଖାଉଥିଲେ। ଏଇଟା ଦେଖୁନ୍, କୁକୁଡ଼ା ବି ତାମାନେ କାଣା କାଣା କରସନ୍ ଯେଟା କରି କୁରା ସାରିଲେନ। ମାଛ ଛଣା ତାମାନେ ଷ୍ଟାର୍ଟ ହେଇଗଲା। ଦେଖୁନ୍, ମୁଇଁ ଛାଣି ବି ସାରିଲିନ। ବେଶୀ କିଛି ଆଇଟମ୍ ନାଇଁ କରିଥାଇ ଆମେ, ଭାତ, ଖଟା, ମାଛ ଆଉ ଦେଶୀ କୁକୁଡ଼ା ଆଉ ବ୍ରଏଲର୍ କୁକୁଡ଼ା କରିଥିଲୁ ଆଉ ଚିକେନ୍ ପକୋଡ଼ା। ତ ଆମର୍ ନାନା ନାଇଁ ଖାନ୍, ଚିକେନ୍ ନାଇଁ ଖାନ୍, ତ ସେଥିର୍ଲାଗି ମାଛ, ଖଟା, ଭାତ ଆଗ କରିଦେଲୁ, ତାର୍ ପରେ ଚିକେନ୍ର ସବୁ କିଛି କଲୁ। କାଠ ଚୁଲିରେ ରାନ୍ଧବାର୍ ନା ବହୁତ ମୁସ୍କିଲ୍, ବହୁତ ତାମାନେ ଧୂଆଁ ଉଠୁଛେ। ଇଆଡ଼େ ମୁଇଁ ମାଛର ମସଲା ଏଇଟା ବନଉଛେଁ, ସିଆଡ଼େ ହୁତାଜି ବୋଧେ ଅଲଗା କିଛି କାଣା କରୁଛନ୍। ଆମର୍ ଗାଁରେ ନା ଭୋଜି କରବାର୍ ଲାଗି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଏଇଟା ଆମର୍ ଗାଁନେ ହିଁ ଆମେ କରୁଛୁଁ ଭୋଜି। ଆମର୍ ଗାଁରେ ଜଙ୍ଗଲ ଅଛି, ଆମର୍ ଗାଁକେ ବହୁତ ସାରା ଲୋକ୍ ଆଏସନ୍ ଭୋଜି କରବାର୍ ଲାଗି। ଦେଖୁନ୍, ଛୁଆମାନେ ମସ୍ତି କରୁଛନ୍। ତାମାନେ ଆମର୍ ଛୁଆମାନେ ଯେନ୍ ଆମର୍ ସାଙ୍ଗେ ଆସିଛନ୍, ତାକର୍ ଛୁଆମାନେ। ଆଉ ବହୁତ ଗୁଟେ ବଡ଼ ତାମାନେ ବରଗଛ ଅଛି, ବରଗଛରେ ତ ଓହର ବାହାରିଥିସି, ଦୁଲି ଝୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଏଇ ଗଛ ବହୁତ ସାରା ଅଛି। ଆଉ ଆମର୍ ଆଖେ ପାଖେ ବି ଆଉ ବି ବହୁତ ଲୋକ୍ ତାମାନେ ଭୋଜି କରୁଥିଲେ। ଦେଖୁନ୍, ଏଟା ଚିକେନ୍ ପକୋଡ଼ା ହେଇ ଆସ୍ଲାନ। ସବୁ କିଛି ମୁଇଁ ରନ୍ଧା ରନ୍ଧି କଲି ତ ମତେ ବହୁତ ତାମାନେ ଥକା ଥକା ଲାଗ୍ଲା ଏଦିନ। ରାନ୍ଧଲି ବି, ସମସ୍ତଙ୍କୁ ଦେଲି ବି। ସେମାନେ ଆମେ ନାଇଁ ଛିଉଁ, ତମେ କର ସବୁ କିଛି ବୋଇଲେ। ସେଥିର୍ଲାଗି ମତେ ବହୁତ ଅଥା ଲାଗଲା ସବୁ କଲା ବେଲକେ। ଦେଖୁନ୍, ସବୁ କିଛି ରେଡ଼ି ହେଇସାରିକି ଛୁଆମାନେ ଖାଇ ସାରି ବସଲେନ। ଏଇଟା ଖାଇ ବସଲା ବେଲେ ଭିଡ଼ିଓ ବନେଇ ନାଇଁ ପାରିଲି। ଏଇଟା ଖାଇ ସାରି ବସଲେନ ଛୁଆମାନେ। ଆଗ ଛୁଆମାନଙ୍କୁ ଖାଇବାର୍କେ ଦେଇ ଦେଇଛୁଁ, ତାପରେ ଆର ସାଇଡ଼୍ରେ ବଡ଼ମାନେ ଯିଏ ଯେନ୍ତା ବସିଛନ୍। ହେନ୍ତେ ବେଲେ ତ ବେଶୀ ଲୋକ୍ ନାଇଁ ଯାଇଥାଇ, ଆମେ କମ୍ ଥିଲୁଁ। ହେ ଛୁଆମାନଙ୍କର ଖୁସି ଦେଖ, କ୍ୟାମେରା ଆଡ଼େ ସବେ ଟିକେ ଟିକେ ଦେଖୁଛନ୍। ମତେ ଥଣ୍ଡା ହେଇଯାଇଛି ପୁରା, ଭଏସ୍ ବି ବହୁତ ମୋଟା ଶୁଭୁଛେ। ଜାଗାଟା ଟିକେ ବେଶୀ ସଫା ନାଇଁ ଲାଗୁଥାଇ, କାଁ କରି କେଁ ବର୍ଷା ଲାଗି ସବୁଆଡ଼େ ଉଦା ଉଦା ଥିଲା ତ ଜାଗାଟା ବେଶୀ ଟିକେ ସଫା ନାଇଁ ଲାଗୁଥାଇ, କେଚରା କେଚରା ଲାଗୁଥିଲା। ସେଥିର୍ଲାଗି ଦେଖୁନ୍, ମୁଇଁ ଚପଲ ବି ପିନ୍ଧିଛେଁ। ଚପଲ ପିନ୍ଧିକିରି ଆକ୍ଚୁଆଲି ନାଇଁ ରନ୍ଧା ରନ୍ଧି କରବାର୍ କଥା, ବାକି ଜାଗାଟା କେଚରା ଥିଲା, ଅସ୍କଟ ଲାଗୁଥିଲା, ସେଥିର୍ଲାଗି ଚପଲ ପିନ୍ଧିଛେଁ। ଚପଲ ପିନ୍ଧିକିରି ଖାଇବାର୍କେ ବି ଦଉଛେଁ, ରାନ୍ଧିଛେ ବି। ପ୍ଲିଜ୍ ସେଥିର୍ଲାଗି ମାଫ କରିବେ, ଯିଏ ବି ମନେ ଭାବୁଥିବେ ଯେ ଚପଲ ପିନ୍ଧିକିରି କରୁଛେ ବୋଲିକିରି। ଘରେ ତ କେବେ ମୁଇଁ ଚପଲ ପିନ୍ଧିକି ରନ୍ଧା ରନ୍ଧି ନାଇଁ କରେ କି ଚପଲ ଆମେ ନାଇଁ ବି ନଉ, ତାମାନେ ଏନ୍ତା ରନ୍ଧା ଘର୍, ଶୋଇବା ଘର୍, ମହାପ୍ରଭୁ ଘର୍ ନାଇଁ ନଉ।
କଣ ଦେଇକି ମାଜିଲୁ, ଚୁଲା ଆଣିଲୁ, ସବୁ ଆଣିଲୁ, ବୋଲେ 50 ଟଙ୍କା ନାଇଁ ଦେବ?
ବୋଲେ ହେଇଗଲା 50 ଟଙ୍କା। କେନ୍ତେ କରି 50 ଟଙ୍କା ହେଲା କହ? ହଁ ରେ।
51 ହେଲା।
ଏଟା 51।
କେନ୍ତେ କରି 51 ହେଲା କହ?
କେନ୍ତେ କରି 51 ହେଲା ଏଟା? ଆଚ୍ଛା, ଆଚ୍ଛା, ଠିକ୍, ଠିକ୍, ଠିକ୍। ବୋଲେ କାଇ ଯେ ତମର ସେ ନୋଟଟା ଦେଖାବ ବୋଲେ କେନ ହବା?
50 ଟଙ୍କା ନୋଟ।
ହଁ। ଆଚ୍ଛା, ଆଚ୍ଛା।
ମୁଇଁ ସୀତା ମରୁଛୁ।
ହଁ, ହଁ, ହଁ। ବୋଲେ ଏଇ କାର୍ଡଟା ତ, ଏଇ କାର୍ଡଟା।
ହଁ, ଏଇ କାର୍ଡ।
ଆଚ୍ଛା, ଆଚ୍ଛା।
ଟଙ୍କା ପଇସା ନେବ। ଆମେ ତ କାର୍ଡ ଖଣ୍ଡ ଦିଅ।
ହଁ, ହଁ।
ଆମେ ଜାଲମୁ ଶୀତେ କାକରେ ରହିମୁ କେନ୍ତେ। ହଁ, ନେଇଯାଅ ତମେ ବୋଇଲେ।
ଓହୋ। ଏ ତମର ଡ୍ରେସଟା କେନ ଛାଡ଼ିକିରି ପଲେଇ ଆଇଲ ଲେଖେ ଲାଗୁଛେ।
ଛାଡ଼ି।
ବସା ଛାଡ଼ି ଉଡ଼ି ଗଲା ରେ।
ଭଲ ଲାଗୁଛି।
ଏହି ମନ ସୁନା ପରୁଆ, ଏହି ମନ ସୁନା ପରୁଆ। କେଣା